ଆମେ ତ ଫାର୍ଷ୍ଟ ମାନେ MLA, MP, sub collector, ଆମେ ସବକେ ତାର ମାନେ ଆମର ଗୁହାରିଟା ତାର ମାନେ କହି ସାରିଲୁନ। ଆମର ରିଜଲ୍ଟ ନେଇ ଆସିବାର, ଆମକେ ନ୍ୟାୟ ମିଲୁ କି ଆମର କଥା ନେଇ ଶୁଣିଲେ। ଲାଷ୍ଟକେ ଆମେ ଏଜୁକେସନ୍ ମିନିଷ୍ଟର ନେଇକି ବି ଗନୁ ସମ୍ବଲପୁର, ସେଠାରେ ବି ଆମର ନିରାଶ ହେଇଗଲା ସାର୍। ଆମେ କିଛି ବି ତାର ମାନେ ଆମର ଲାଭଟା ତ ନେଇ ହେଲା। ଲାଷ୍ଟକେ ଆମେ ଏଇଟା ଆମେ ରାଷ୍ଟ୍ରପତିକେ ଲେଖିଛୁ ଲେଟରଟା। ଫ୍ୟୁଚର ବର୍ବାଦ ହଉଛନ୍। ରେଜଲ୍ଟ ଯଦି ନିଆ ଆସିଲା ତ ଏତ୍କି ଛୁଆ କାଣା କରମୁ ସାର୍? ନା +3 ଆଡ଼ମିସନ୍ ବି ତାର ମାନେ ଆମର ହେଇନି ପାରୁଛି। ଇହାଦେ ତାମାନେ ଟାଇମ୍ ବି ପଲେଇ ଗଲାନ, ବର୍ଷେଟା ଆମର ୱେଷ୍ଟ ଯିବା ନା। ରାଷ୍ଟ୍ରପତି ନୁ ତାମାନେ ଆଶା ରଖିଛୁ ମ୍ୟାମ୍ ନୁ କି ଆମର ରିଜଲ୍ଟଟା ତାର ମାନେ ପ୍ରକାଶ କରିଦଉନ୍ ଜଲ୍ଦି।
ଆମେ ଆମ ରିଜଲ୍ଟ ଲାଗି ଆସିଛୁ, ଯେହେତୁ ଆମ ରିଜଲ୍ଟଟା ବହୁତ ହି ଡିଲେ ହେଲାନ। ଆମେ ଫାର୍ଷ୍ଟ ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ। ଆମେ ଏଜୁକେସନ୍ ମିନିଷ୍ଟର ସାର୍ ନିକେ ବି ଯାଇଥିଲୁ, ଯେନ୍ ଆମକୁ ପଜିଟିଭ୍ ରିପ୍ଲାଏ ନାଇଁ ମିଳିଲା। ତ ଆମେ ଆଜି ରାଷ୍ଟ୍ରପତିଙ୍କୁ ଗୋଟେ ପୋଷ୍ଟ କାର୍ଡ଼ରେ ଆମେ ଆମର ପ୍ରୋବ୍ଲେମ୍କେ ଲେଖିଛୁ ଆଉ ସେଟାକେ ପୋଷ୍ଟ କରବାର୍କେ ଆସିଛୁ। ଗୋଟେ ପଜିଟିଭ୍ ରିପ୍ଲାଏଟେ ଆସବା, ଯେନ୍ତାକି ଆମେ ସମସ୍ତେ ନ୍ୟାୟ ପାଇମୁ। ଆମେ ଆମର ସବୁ ଯେତେ ପ୍ରୋବ୍ଲେମ୍ ଲେଖିଛୁ କି ଯେନ୍ତାକି ସବୁଆଡ଼େ ତାର ମାନେ ର୍ୟୁମର ଫେଲେଇଛନ୍ କି ମାଲ ପ୍ରାକ୍ଟିସ୍ ହେଇଛେ, ତ ହେନ୍ତା କିଛି ଆମେ ନାଇଁ କରି ଆଉ ଆମେ ବହୁତ ପରିଶ୍ରମରେ ଆମର ପରୀକ୍ଷା ଦେଇଥିଲୁ, ହେଥିର୍ଲାଗି ଆମ ରିଜଲ୍ଟଟା ପବ୍ଲିଶ କରାଯାଉ ବୋଲି ସେଥିରେ ଆମେ ଲେଖିଛୁ ସାର୍।
ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାରରେ ଅଛି। ଯାହା ବି ହେଲା, ବ୍ୟବସ୍ଥାଗତ ତ୍ରୁଟି ହେଲା, ସ୍କୁଲର ତ୍ରୁଟି ହେଲା, କେନ୍ଦ୍ରର ତ୍ରୁଟି ହେଲା, ସେଥିରେ ଭିକ୍ଟିମ୍ ଛାତ୍ରଛାତ୍ରୀମାନେ ହେଉଛନ୍ତି। ଏବଂ ଗଣତନ୍ତ୍ର ଦେଶରେ ଯେତେବେଳେ ଏମାନେ ବିଭିନ୍ନ ପ୍ରକାର ରିପ୍ରେଜେଣ୍ଟେସନ୍ ନେଇକରି ଯାଉଛନ୍ତି, ତାଙ୍କର ଗୁହାରି କରୁଛନ୍ତି, ସ୍ଥାନୀୟ ସାଂସଦକୁ ଗୁହାରି କଲେ, MLA ମାନଙ୍କୁ ଗୁହାରି କଲେ, ଉପଜିଲ୍ଲାପାଳଙ୍କୁ ସେମାନେ ଯାଇକରି ତାଙ୍କର ଗୁହାରି କଲେ, ତାପରେ ଜିଲ୍ଲାପାଳଙ୍କୁ ଗୁହାରି କଲେ, ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଗୁହାରି କଲେ। ରାତି 1:30 ପର୍ଯ୍ୟନ୍ତ ଅଟକେଇ କରି ଶିକ୍ଷାମନ୍ତ୍ରୀ ତାଙ୍କୁ ନୈରାଶ୍ୟଜନକ ଉତ୍ତର ଦେଲେ। ସନ୍ତୋଷ ଛାତ୍ରମାନଙ୍କୁ ଗୋଟେ ଆଶ୍ୱାସନା ବି ଦେଇ ନାଇଁ ପାରିଲେ ଇତାର ପୁନର୍ବିଚାର ହେବା ବୋଲିକରି। 885 ଛାତ୍ର 1185ରୁ ସବେ ତ ଭୁଲ ନାଇଁ କରି, ସେଥିରେ ବି ମେଧାବୀ ଛାତ୍ର ଅଛନ୍। ତ କିଛି ଧୁଆମୂଲା ଅଧୁଆମୂଲା ସମସ୍ତଙ୍କୁ ସମାନ କରବାରଟା ଏଇଟା ଗଣତାନ୍ତ୍ରିକ ଦେଶରେ ଶୋଭା ନାଇଁ ପାଇବାର୍। ତ ଯେତେବେଳେ ଏମାନଙ୍କର ସବୁ ପ୍ରକାର ସବୁ ଦ୍ୱାରେ ଯେତେବେଳେ ଏମାନେ ନିରାଶ ହେଲେନ, ସେତେବେଳେ ଯେନ୍ ଭାରତର ସର୍ବୋଚ୍ଚ ମହାମହିମ ରାଷ୍ଟ୍ରପତି ମହୋଦୟା ଅଛନ୍, ସେ ଛାତ୍ରମାନଙ୍କୁ ନ୍ୟାୟ ଦେବେ ବୋଲିକରି ଆଜି ଛାତ୍ରମାନେ ତା ଚିଠି ମାଧ୍ୟମରେ, ପୋଷ୍ଟକାର୍ଡ଼ ମାଧ୍ୟମରେ, ଇନଲ୍ୟାଣ୍ଡ ଲେଟର ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ସେମାନଙ୍କର ଦାବି ଜଣାଉଛନ୍, ନ୍ୟାୟ ଆଶା କରିଛନ୍ ଯେ ଭାରତର ମହାମହିମ ରାଷ୍ଟ୍ରପତି ମହୋଦୟା ସେ ଏମାନଙ୍କୁ ନ୍ୟାୟ ଦେବେ।